ଆସନ୍ତା ୯ତାରିଖରେ ଆସାମରେ ପଡ଼ିବ ଭୋଟ। ଏଥିପାଇଁ ଜୋରଦାର ଜମୁଛି ପ୍ରଚାର ମଇଦାନ ଏବଂ ବିଭିନ୍ନ ସ୍ଥାନରେ ଏବେ ପ୍ରଚାରକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରୁଥିବା ନେଇ ଦେଖିବାକୁ ମିଳୁଛି। ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି ଆସାମରୁ। ସିଧାସଳଖ ଯିବା ବିଭୂତି ପତିଙ୍କ ନିକଟକୁ। ବିଭୂତି, କେମିତି ଦେଖୁଛନ୍ତି ନିର୍ବାଚନୀ ମଇଦାନ କେତେ ସରଗରମ ରହିଛି, ବାତାବରଣ କେତେ ସରଗରମ ରହିଛି? ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ରହିଲା।
ଦେଖନ୍ତୁ, ଆଜି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିଛନ୍ତି ଗୌହାଟୀ ଏବଂ ସେ ଅଛନ୍ତି। ହୁଏତ ତାଙ୍କର କଣ କାର୍ଯ୍ୟକ୍ରମ ରହିବ। କାମାକ୍ଷା ମନ୍ଦିର ପରିଦର୍ଶନ କରି ବିଭିନ୍ନ ସ୍ଥାନକୁ, ଯେଉଁ ଜାଗାରେ ଓଡ଼ିଆ ମାନେ ରହିଛନ୍ତି ସେମାନଙ୍କ ନିକଟକୁ ଯାଇଥିଲେ ଏବଂ ଯାହା କୁହାଯାଉଛି ଯେ ଏଠି ବୈଜୟନ୍ତ ପଣ୍ଡା ପୁରା ଆସାମ ନିର୍ବାଚନର ପ୍ରଭାରୀ ଭାବରେ ନିର୍ବାଚନକୁ ପରିଚାଳନା କରୁଛନ୍ତି ଆସାମରେ। ତେଣୁ ଏଇ ସବୁ ପରିସ୍ଥିତିରେ ଯଦି ଦେଖିବେ, ଏଠି ବର୍ତ୍ତମାନ ଆସାମର ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବହନ କରୁଛି ଜାତୀୟ ଦୃଶ୍ୟପଟରେ। ଏପ୍ରିଲ ୯ରେ ଭୋଟ ହେବ। 2.5 କୋଟି ଭୋଟର ସେମାନଙ୍କର ମତଦାନ କରିବେ। ସେଇପଟରେ ଯଦି ଦେଖିବେ, ଟୋଟାଲ 722 ପ୍ରାର୍ଥୀ ଛିଡା ହୋଇଛନ୍ତି ଏବଂ 126ଟି ସିଟରେ ଏହାକୁ ନେଇକି ପ୍ରତିଦ୍ୱନ୍ଦ୍ୱିତା ହେଉଛି। କଂଗ୍ରେସ ସର୍ବାଧିକ ପ୍ରାର୍ଥୀ ଦେଇଛି 99, ତା ପଛକୁ ବିଜେପି ଅଛି। ତେଣୁ ଯାହା ବର୍ତ୍ତମାନ ଆଶା କରାଯାଉଛି, ଯେଉଁ ମୁଖ୍ୟ ମୁଦ୍ଦା ଏଠି ରହିଛି ବା ମୁଖ୍ୟ ଆଧାରରେ ଯୋଉ ନିର୍ବାଚନ ଲଢାଯାଉଛି, ଏଠି ବି ସେଇ ମହିଳାମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଯୋଉ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେମନ୍ତ ବିଶ୍ୱ ଶର୍ମା, ତାଙ୍କର ଯୋଉ ମହିଳା ନୀତି ରହିଛି ସେଇଟା ବେଶୀ ତାଙ୍କୁ ସାଫଲ୍ୟ ମଣ୍ଡିତ କରିବ ଏବଂ ବିଜୟୀରେ ନିକଟତର କରିବ ବୋଲି ଆଶା କରାଯାଉଛି। କିନ୍ତୁ ଠିକ ସେଇପରି ଯଦି ଦେଖିବେ, ଲୋୟର ଆସାମ ଆମେ ଯାହାକୁ କହୁଛେ, ଲୋୟର ଆସାମରେ କଂଗ୍ରେସର ସ୍ଥିତି ଭଲ ରହିଛି। ଆଜି ଯଦିଓ ଆମେ ପ୍ରଥମେ ଆସିକି ପହଞ୍ଚୁଛୁ, ଲୋୟର ଆସାମରେ କଂଗ୍ରେସର ସ୍ଥିତି ଟିକେ ଭଲ ରହିଛି। କିନ୍ତୁ ମୋଟାମୋଟି ଯଦି ଦେଖିବେ, ଯୋଉ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି ଏଠି ସଂଖ୍ୟାଲଘୁ ସମ୍ପ୍ରଦାୟ ବା ମୁସଲମାନ ସମ୍ପ୍ରଦାୟ। ଗୋଟିଏ ମୁସଲମାନ ସମ୍ପ୍ରଦାୟ, ସେମାନେ ହଉଛନ୍ତି ଓରିଜିନାଲ ଆସାମୀ, ସେ ମୁସଲମାନ ସମ୍ପ୍ରଦାୟର ସମର୍ଥନ ରହୁଛି ଏପଟରେ ବିଜେପି ପଟକୁ। ଅନ୍ୟ ପଟରେ ଯୋଉ ମିଆଁ ମୁସଲମାନ ଆମେ ଯାହାକୁ କହୁଛନ୍ତି, ଏଠାକାର ସ୍ଥାନୀୟ ଲୋକ, ଏଇଟା ଆମର ଭାଷା ନୁହେଁ, ସ୍ଥାନୀୟ ଲୋକ କହୁଛନ୍ତି, ଯୋଉମାନେ ବାଂଲାଦେଶୀ ମୁସଲମାନ ଯୋଉମାନେ ଅଛନ୍ତି ତାଙ୍କୁ ମିଆଁ ମୁସଲମାନ କୁହାଯାଉଛି। ସେମାନଙ୍କର ଯୋଉ ସ୍ଥିତି ରହିଛି, ସେମାନେ ଟିକେ କଂଗ୍ରେସ ପଟକୁ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି ମୁସଲମାନ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୋଉ ଭୋଟ ରହିଛି, ସେ ଭୋଟର
ନିହାତି ଏଥର ବଡ଼ ଫାଇଟ୍ ଆସାମ ଦେଖିବାକୁ ଯାଉଛି ଏବଂ ମୁଦ୍ଦା ବି ଅନେକ ରହିଛି, ପ୍ରସଙ୍ଗ ବି ଅନେକ ରହିଛି ଆସାମରେ। ଧନ୍ୟବାଦ, ଆମ ସହିତ ବିଭୂତି ପତି ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।